ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ଦୀର୍ଘଦିନ ଧରି ସ୍ୱାଧୀନତା ସଂଗ୍ରାମର ମହାନ କ୍ରାନ୍ତିକାରୀ ଯୋଦ୍ଧା ଶହୀଦ ଭଗତସିଂଙ୍କୁ ରାଷ୍ଟ୍ରପୁତ୍ରର ମାନ୍ୟତା ଦେବା ପାଇଁ ଦାବି କରି ଆସୁଥିବା ବେଳେ ବୁଧବାର ଭଗତସିଂଙ୍କ 115ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଏକ ବିଶାଳ ବାଇକ ଶୋଭାଯାତ୍ରା ମଧ୍ୟରେ ଭଗତସିଂଙ୍କୁ ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରପୁତ୍ରର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ଜଣାଇଥିଲେ। ନେହେରୁ ଷ୍ଟାଡିୟମଠାରେ ଏକ ଶୋଭାଯାତ୍ରା ବାହାରି ଭାଣି ଗଡ଼ିଆସ୍ଥିତ ମହିନ୍ଦ୍ରା ସୋରୁମ୍ ନିକଟରେ ପହଞ୍ଚି ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଆବାହକ ଶ୍ରୀ ମହାପାତ୍ର ଶହୀଦ ଭଗତସିଂଙ୍କର ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନକୁ ନେଇ ଆଲୋକପାତ କରିବା ସହ ତାଙ୍କୁ ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରପୁତ୍ର ମାନ୍ୟତା ଦେବା ପଛରେ ରହିଥିବା ବିଭିନ୍ନ ପ୍ରସଙ୍ଗକୁ ଦର୍ଶାଇବା ସହିତ ଏଥିପାଇଁ ଶହୀଦ ଭଗବତ ସେନାର ସଦସ୍ୟମାନେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଜନସଚେତନତା ସୃଷ୍ଟି କରିବାରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏଥିପାଇଁ ଭବିଷ୍ୟତରେ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟ ଜାରି ରହିବ, ଯେ ପର୍ଯ୍ୟନ୍ତ ଭଗତସିଂଙ୍କୁ ନେଇ ଭଗତ ସେନା ଯୁକ୍ତିସଙ୍ଗତ ଦାବି ପୂରଣ ନ ହୋଇଛି ବୋଲି ଦୃଢ଼ୋକ୍ତି କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଯୋଗ ଦେଇ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବା ସହିତ ଏକ ମନ ଏକ ପ୍ରାଣରେ ଏହି ଦାବିକୁ ବାରମ୍ବାର ଦୋହରାଇଥିଲେ। ତେବେ ଭଗତ ସେନାର ଏହି ଶୋଭାଯାତ୍ରା ସମଗ୍ର ଭଦ୍ରକ ସହର ସହିତ ଜିଲ୍ଲାରେ ଚର୍ଚ୍ଚାକୁ ଆସିଥିବା ବେଳେ ସମସ୍ତ ମହଲରେ ଭଗତସିଂଙ୍କୁ ରାଷ୍ଟ୍ରପୁତ୍ର ମାନ୍ୟତା ଦିଆଯିବାକୁ ନେଇ କରାଯାଉଥିବା ଦାବି ପାଇଁ ସମର୍ଥନ ରହିଥିବାର ପରିଲକ୍ଷିତ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।